ବାହାରକୁ କଠୋର, ହେଲେ ହୃଦୟ କୋମଳ। ଅନାଥ ଅସହାୟ ଶିଶୁଟିଏ ଦେଖିଲେ ତାଙ୍କ ହୃଦୟରୁ ଝରିଯାଏ ମମତାର ଧାର। ଜାତି ଧର୍ମ ଉଚ୍ଚ ନୀଚ ବାଛ ବିଚାର ନକରି ସେମାନଙ୍କ ଆଡ଼କୁ ବଢ଼ିଯାଏ ହାତ ଯୋଡ଼ିକ। ଖବର ପାଇଲେ ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ପହଞ୍ଚି ଯାଆନ୍ତି ସେମାନଙ୍କ ନିକଟରେ। ଏହିପରି ଜଣେ ଅଧିକାରିଣୀ ହୋଇଛନ୍ତି କେନ୍ଦୁଝର ସଦର ଥାନା ଆଇଆଇସି ସ୍ମୃତିପ୍ରଭା ପ୍ରଧାନ।
ଗତ କିଛି ଦିନ ହେଲା କେନ୍ଦୁଝର ସଦର ବ୍ଲକ ବରଦାପାଳ ପଞ୍ଚାୟତକୁ ଏକ ଘଟଣାର ତଦନ୍ତ କରିବାକୁ ଯାଇଥିଲେ ସଦର ଆଇଆଇସି ସ୍ମୃତିପ୍ରଭା ପ୍ରଧାନ। ସେଠାରେ ତାଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖବର ମିଳିଲା କି କୁସୁମିତା ଗାଁରେ ଗୋଟିଏ ପରିବାରର ଚାରୋଟି ଶିଶୁ ନ ଖାଇ ନ ପିଇ ଘରେ ପଡ଼ିଛନ୍ତି। ଖବର ପାଇବା ପରେ ତଦନ୍ତ ଛାଡ଼ି ସ୍ଥାନୀୟ ଦୋକାନରୁ କିଛି ବିସ୍କୁଟ ଧରି କୁସୁମିତା ଗାଁକୁ ବାହାରିଗଲେ ସ୍ମୃତିପ୍ରଭା। ସେଠାରେ ପହଞ୍ଚି ଛୋଟ ଶିଶୁମାନଙ୍କୁ ସାଙ୍ଗରେ ନେଇଥିବା ବିସ୍କୁଟ ଖାଇବାକୁ ଦେଇଥିଲେ। ତା ସହ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଥିଲେ।
ସୋସିଆଲ ମିଡ଼ିଆରୁ ଖବର ପାଇକି ସେ ଗାଁ କୁସୁମିତା ଗାଁ ଭିତରକୁ ଯାଇଥିଲି, କିଛି ଆଉ ଛୁଆମାନେ ଖାଇବାକୁ ପାଉନାହାନ୍ତି ବୋଲି ତ ଯାଇଥିଲି। ଯେ ଗଲାବେଳକୁ ବି ଗୋଟା ବେଳ ବାଜିଥିଲା, ଖାଇନଥିଲେ ସେମାନେ କିଛି। ତ ସେମାନଙ୍କୁ ମୁଁ ଯେତିକି ପାରିବି ସେତିକି ସାହାଯ୍ୟ କରିକି ଆସିଥିଲି।
ଏହି ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆମେ ସେହି ଗାଁରେ ପହଞ୍ଚିଥିଲୁ। ସେତେବେଳକୁ ସିଡବ୍ଲ୍ୟୁସି ଓ ଶିଶୁ ସୁରକ୍ଷା ସମିତି ସେଠାରେ ପହଞ୍ଚି ଏମାନଙ୍କୁ ଉଦ୍ଧାର କରି ସହରର ଥିବା ସେଲ୍ଟର ହୋମକୁ ନେଇ ଆସିଥିଲେ। ସେଠାରେ ଆମେ ଶିଶୁମାନଙ୍କର ବାପା ଓ ଶିଶୁଙ୍କୁ ଭେଟିଥିଲୁ। ଶିଶୁମାନଙ୍କ ବାପାଙ୍କ କହିବା କଥା, ତାଙ୍କ ସ୍ତ୍ରୀ ଅନ୍ୟ ପୁରୁଷ ସାଙ୍ଗରେ ପଳାଇବା ପରେ ସେ ସବୁବେଳେ ନିଶାସକ୍ତ ହୋଇ ପଡ଼ି ରହୁଛି। ଏଣୁ ଛୁଆମାନଙ୍କର ଯତ୍ନ ନେଇପାରୁନାହିଁ, ଯାହାକି ଶିଶୁ ସୁରକ୍ଷା ୟୁନିଟ୍ ମଧ୍ୟ ସ୍ୱୀକାର କରିଛି।
ଛୁଆମାନଙ୍କୁ ଦେଖିଲେ ତାଙ୍କର ଆଉ ଟିକେ ସ୍ନେହ ମମତା ଅଧିକ ହୋଇଯାଏ। ସେ ଗାଁ ଗହଳିକି ଗଲେ ଯେତେବେଳେ ଅନାଥ ଛୁଆମାନଙ୍କୁ ଦେଖନ୍ତି, ସେ କେହି ନଥାନ୍ତି ତାଙ୍କ ପାଖରେ, ଖାଇବା ହେଉ, ଆପଣଙ୍କର ଡ୍ରେସ୍ ହେଉ, ତାର ପାଠ ପଢ଼ିବା ପାଇଁ ବହି ହେଉ, ଯଦି କିଛି ନଥାଏ, ଏ ମ୍ୟାଡ଼ାମ୍ ତାଙ୍କ ପାଖରେ ନେଇ ପହଞ୍ଚାଇ ଦିଅନ୍ତି।
ସାଧାରଣତଃ ପୋଲିସର ଛାପଟା ଲୋକଙ୍କର ମନରେ ଗୋଟେ ନେଗେଟିଭ୍ ରହିଛି। ତେଣୁ ଜିନିଷ ହେଲା, ଯେତେବେଳେ ମୁଁ ବି ସେ ଭାଇରାଲ ଭିଡ଼ିଓଟା ଦେଖିଲି, ଦେଖିଲା ପରେ ମୁଁ ଦେଖିଲି ଯେ ଆକ୍ଚୁଆଲି ଆଇଆଇସି ମ୍ୟାଡ଼ାମ୍ ଯାହା କରିଛନ୍ତି ସେଟାକ ମାନେ ପ୍ରଶଂସନୀୟ। ଆଉ ଜିନିଷ ହେଉଛି କ'ଣ କି, ଯେତେ ଯାହା ହେଲେ ପୋଲିସ ହେଲେ ବି ତ ସେ ତାଙ୍କ ମା ନା। ତେଣୁ ଏଠି ସେ ତାଙ୍କର ବାତ୍ସଲ୍ୟ ହୃଦୟଟା, ଯେଉଁଟା ମାତୃବତ ମାନେ ସ୍ନେହଟା, ସେଇଟାକ ହିଁ ସେ ଏଠି ସଠିକ୍ ଭାବରେ ରୂପାୟିତ କରିଛନ୍ତି।
ପୋଲିସ ପ୍ରତି ଲୋକଙ୍କ ଭାବନା ଅନେକ ସମୟରେ ଠିକ୍ ନଥିବା ବେଳେ ସ୍ମୃତିପ୍ରଭାଙ୍କ ଏପରି କାର୍ଯ୍ୟ ଆଗକୁ ଲୋକଙ୍କ ଭାବନା ବଦଳାଇବାରେ ସହାୟକ ହେବ ନିଶ୍ଚୟ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.